ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ବିକ୍ଷୋଭ। ଚାରି ଦଫା ଦାବି ନେଇ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ସାରା ରାଜ୍ୟରେ ଅଗଷ୍ଟ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତ୍ୟେକ ବ୍ଲକରେ ପ୍ରତିବାଦ କରାଯାଉଛି। ଏହି କ୍ରମରେ ବଡ଼ଚଣା ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ପକ୍ଷରୁ ସଭାପତି ସୁଦର୍ଶନ ସାହୁଙ୍କ ନେତୃତ୍ୱରେ ବଡ଼ଚଣା ବ୍ଲକର ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଆଜି କଳା ବ୍ୟାଚ୍ ପରିଧାନ ପୂର୍ବକ କାର୍ଯ୍ୟରେ ଯୋଗ ଦେଇଛନ୍ତି।
ନିଖିଳ ଓଡ଼ିଶା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ସାରା ଓଡ଼ିଶାରେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧା ହେବ 17 ତାରିଖ ପର୍ଯ୍ୟନ୍ତ ଏବଂ ଯଦି ସରକାର ଆମ ଦାବି ନ ମାନନ୍ତି ଏବଂ 18 ଠାରୁ ସମ୍ପୂର୍ଣ୍ଣ କଲମ ଛଡ଼ା ଆନ୍ଦୋଳନ ହେବ। ସରକାରଙ୍କର ସମ୍ପୂର୍ଣ୍ଣ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଠାରୁ ମାନେ ଲକ୍ଷ୍ୟ କରି ଆଉ ନିର୍ବାଚନ, ବାତ୍ୟା, ବନ୍ୟା ସବୁଥିରେ ଆମେ ପିଓମାନେ ସରକାରଙ୍କୁ ସହଯୋଗ କରୁଛନ୍ତି।
ନେଇକି ଯିବ ହେଲା।
1961 ମସିହା ଠାରୁ ଆମେ ବିଭିନ୍ନ ଦାବି ଉପସ୍ଥାପନ କଲା ପରେ ବି ସରକାର ଆମ କଥା କିଛି ଶୁଣୁନାହାନ୍ତି, ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆମେ ଆଜିଠାରୁ କଳା ବ୍ୟାଚ୍ ପିନ୍ଧି
60 ବର୍ଷ ହେଲା ପିଓ ସଂଘ ସରକାରଙ୍କ ନିକଟରେ ଦାବି କରି ଆସୁଛି ଆମର ଭବିଷ୍ୟତ ତଥା ପେଟପାଟଣା ପିଲା ଛୁଆଙ୍କମାନଙ୍କ ପାଇଁ। ସାରା ଓଡ଼ିଶାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ 14ଟି ବିଭାଗରେ ସମସ୍ତ କାର୍ଯ୍ୟ ସରକାରଙ୍କର ଆଖି ନାକ କାନ ହୋଇ କାର୍ଯ୍ୟ କରୁଥିଲା ବେଳେ ସରକାର, ଆମ ଲୋକପ୍ରିୟ ସରକାର ଆମକୁ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ପାଇଁ ଦେଉଛି, ଆମେ ମଧ୍ୟ ତାହା କରୁଛୁ। ତା ସତ୍ତ୍ୱେ ବି ମଧ୍ୟ ଆମେ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଛୁ, ଆମେ ଆପଣଙ୍କମାନଙ୍କ ପାଇଁ ବିପଦ ପଡ଼େ ଆମେ ଆପଣଙ୍କୁ ସାହାଯ୍ୟ କରୁଛୁ। ସରକାର ଗଠନ କରିବା ସମୟରେ ମଧ୍ୟ ସେମାନଙ୍କ ବେଳେବେଳେ ଆମେ ସେମାନଙ୍କୁ ସାହାଯ୍ୟ କରୁଛୁ, ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ମଧ୍ୟ ସଫଳ ରୂପାୟନ ଭାବେ କରୁଛୁ। ତା ସତ୍ତ୍ୱେ ସରକାର ଆମମାନଙ୍କୁ ଅବହେଳିତ କରୁଥିବାରୁ ତାର ପ୍ରତିବାଦରେ ସାରା ଓଡ଼ିଶାରେ ଅଲ୍ ଓଡ଼ିଶା ପିଓ ଆସୋସିଏସନ୍ ଏକ ଦୁର୍ବାର ଆନ୍ଦୋଳନ ଡାକରା ଦେଇଛି 7ରୁ 17 କଳା ବ୍ୟାଚ୍। ଯଦି ତା ଭିତରେ ସରକାର ଆମ ଦାବି ନ ମାନିଲେ 17ରୁ କଲମ ଛାଡ଼ ଆନ୍ଦୋଳନ, ତାପରେ ବିକ୍ଷୋଭ ସାରା ଓଡ଼ିଶାରେ, ସାରା ବ୍ଲକରେ 314 ବ୍ଲକରେ ଆମେ ବିକ୍ଷୋଭ ଏବଂ ଧାରଣା ଦେଇ ପ୍ରତିବାଦ କରିବୁ ଆମର ପେଟ ପାଟଣା ପାଇଁ।
ଓଡ଼ିଶା କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ ଆମର ଯେଉଁ ଚାରି ଦଫା ଦାବି ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କଲା ପରେ ମଧ୍ୟ ସେମାନେ କୌଣସି ଦାବିକୁ ଆମର ରଖୁନାହାନ୍ତି। ସେଥିଲାଗି ଆମେ ଆଜି 7ରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତି ଶୃଙ୍ଖଳାର ସହିତ କଳା ବ୍ୟାଚ୍ ପରିଧାନ କରି ଆମେ ଆମ କାର୍ଯ୍ୟ କରିବୁ। ଯଦି 7ରୁ 17 ତାରିଖ ଭିତରେ ଆମ ଚାରି ଦଫା ଦାବି ଯଦି ନ ରଖନ୍ତି, ତାହେଲେ ଆମେ 18 ତାରିଖ ଠାରୁ ଆମେ କଲମ ଛାଡ଼ ଆନ୍ଦୋଳନ କରିବୁ।
ବ୍ଲକରେ ଆପଣ
ଆମେ ସବୁ ପିଓ ମାନେ ପଞ୍ଚାୟତର ଗ୍ରାସରୁ ସମସ୍ତ କାର୍ଯ୍ୟ 16ଟା ଯେତେ କାର୍ଯ୍ୟ ଅଛି ସବୁଯାକ କାର୍ଯ୍ୟ ସେ କରୁଛନ୍ତି। କଲା ପରେ ମଧ୍ୟ ସରକାର ତାଙ୍କର ନିଦ ଭାଙ୍ଗୁନାହିଁ ଯେ ଆମର କୌଣସି ଦାବିକୁ ଶୁଣୁନାହାନ୍ତି, ଆମର ପେଟ ପାଟଣା ଅଛି। ଆମ ସାଙ୍ଗରେ RI ମାନେ ପୂର୍ବରୁ ଯେତେବେଳେ ଆମର 2000 ଟଙ୍କା ବେସିକ୍ ଥିଲା ସେତେବେଳେ, ନା 2000 ଟଙ୍କା ଗ୍ରେଡ଼୍ ପେ ଥିଲା, ସେତେବେଳ ଠାରୁ RI ମାନେ 1800ରେ ବି କାର୍ଯ୍ୟ କରିକି ଆଜି 9300ରେ ପହଞ୍ଚିଲେଣି। କିନ୍ତୁ ହ୍ୱେରାଜ୍ ଆଜି ପର୍ଯ୍ୟନ୍ତ ଆମେ ଯେଉଁଠି ଅଛୁ ସେଇଠି ରହିଗଲୁ। ଆମେ RIଙ୍କ ଠାରୁ ବହୁତ ଆଗରେ କାର୍ଯ୍ୟ କରୁଛୁ। ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କଲା ପରେ ମଧ୍ୟ ସରକାର ଆମ କଥା କୌଣସି କଥା ଶୁଣୁନାହାନ୍ତି। ସେଥିଲାଗି ଆମେ କଳା ବ୍ୟାଚ୍ ପିନ୍ଧି 1ରୁ ନା 7ରୁ 17 ତାରିଖ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ କଳା ବ୍ୟାଚ୍ କରି ଆମେ ପ୍ରତିବାଦ କରିବୁ। ତାପରଠାରୁ ଯଦି ସରକାର କିଛି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ 18 ତାରିଖ ଠାରୁ କଲମ ଛାଡ଼ ଆନ୍ଦୋଳନ କରିବୁ।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଆମ ଦାବି ଚାରିଟି ଅଛି। ଗୋଟେ ହେଲା ଆମର କ୍ୱାଲିଫିକେସନକୁ ଚେଞ୍ଜ କରାଯାଉ, +2ରୁ ଆମର +3କୁ ଯାଉ। ଦ୍ୱିତୀୟ ଦାବି ହେଲା ଆମର ସ୍କେଲ୍ 5ରୁ ଆମକୁ 9 ସ୍କେଲ୍କୁ ନିଆଯାଉ। ତିନିରେ ହେଲା ଆମର ଗ୍ରେଡ଼୍ ଆମର କ୍ୟାଡ଼ରଭୁକ୍ତ କରାଯାଉ। ଚାରି ହେଲା ଆମର ପେନସନ୍ ଲାଗୁ କରାଯାଉ। ଆମେ ଚାରି ଦଫା ନେଇକି ଆମେ ଆଜି ପର୍ଯ୍ୟନ୍ତ ଆଜି ଆସିଛୁ।
ଶିକ୍ଷାଗତ ଯୋଗ୍ୟତା +2ରୁ +3କୁ ବୃଦ୍ଧି, ସ୍କେଲ୍ 5ରୁ 9 କରାଯିବା, କ୍ୟାଡରଭୁକ୍ତ କରାଯିବା ଓ ପେନ୍ସନ୍ ଲାଗୁ କରିବା ନେଇ ଚାରି ଦଫା ଦାବିକୁ ନେଇ ସଂଘ ତରଫରୁ ହେଉଥିବା ପ୍ରତିବାଦ ସଭାରେ ଗଣେଶ୍ୱର ବେହେରା, ଶିବପ୍ରସାଦ ପଣ୍ଡା, ସସ୍ମିତା ମଲ୍ଲିକ, ମହେଶ୍ୱତା ମହାରଣା, ନୈନିକା ତିଓ, ଅଭିମନ୍ୟୁ ବେହେରା, ପ୍ରଶାନ୍ତ ଲେଙ୍କା, ମହେଶ୍ୱର ଭୂୟାଁ, ହିମାଂଶୁ ବେହେରା, ରସାନନ୍ଦ ଜେନା, ସନ୍ଧ୍ୟା ମଲ୍ଲିକ, ସୁଶାନ୍ତ ସାହୁ ପ୍ରମୁଖ ସମସ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯୋଗ ଦେଇଥିଲେ। 17 ତାରିଖ ସୁଦ୍ଧା ଏ ସମସ୍ତ ଦାବି ପୂରଣ ନହେଲେ କଲମ ଛାଡ଼ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ନିଷ୍ପତ୍ତି ହୋଇଥିବା ସଭାପତି ଶ୍ରୀଯୁକ୍ତ ସାହୁ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲାରୁ ଉମାକାନ୍ତ ବେହେରାଙ୍କର ରିପୋର୍ଟ, ରୂପଥଳିଆ ନ୍ୟୁଜ୍।